ରୁକାବଟ ତ ସମସ୍ତଙ୍କ ଜୀବନରେ ଆସିଥାଏ ଫ୍ରେଣ୍ଡସ୍। କିଏ ଥକିକି ନିଜର କିସ୍ମତକୁ ଖୋଜିଥାଏ ତ ଆଉ କିଏ କିସ୍ମତ ସହିତ ଲଢ଼ିକି ନିଜର ତକଦିର ନିଜେ ହିଁ ବଦଳି ଦେଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ବିଶେଷ ଭାବରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ଯଦି ଆମେ ବିଶେଷ ଭାବରେ ଆପଣମାନଙ୍କୁ ଏଠି କହିବୁ କି ଅଧା ବର୍ଷ 2023ରେ ଅଲରେଡ଼ି ଯାଇସାରିଛି, ପ୍ରୋବ୍ଲେମରୁ ବଡ଼ ବଡ଼ ସ୍ଥିତି ପରିବର୍ତ୍ତନ ମଧ୍ୟ ଆସିଛି। ଆଉ ବହୁତ କମେଣ୍ଟ ଆସିଛି କି ଆପଣଙ୍କର ପ୍ରୋବ୍ଲେମ୍ ଯାଉନାହିଁ। ଏବେ ବହୁତ ବଡ଼ ପରିବର୍ତ୍ତନ କିନ୍ତୁ ସତରେ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି ଆମେ ଆପଣମାନଙ୍କୁ କହିବୁ, କିନ୍ତୁ ଏହା ପୂର୍ବରୁ କହିବୁ ସିଂହ ରାଶିଙ୍କ ପାଇଁ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ବିଷୟରେ କ'ଣ ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ ଏ 150 ଦିନ ଭିତରେ। କାରଣ ପରିବର୍ତ୍ତନ ତ ବହୁତ ହି ବଡ଼ ଆସିବ, କାରଣ ଗୁରୁ ଚଣ୍ଡାଳ ଦୋଷର ନିର୍ମାଣ ହେବ। ସିଂହ ରାଶିରେ ଗୁରୁର ବହୁତ ହି ମହତ୍ଵ ରହିଥାଏ। ଗୁରୁ ଜ୍ଞାନର କାରକ ଯେହେତୁ ମନାଯାଏ, ଆପଣଙ୍କ ରାଶିର ପଞ୍ଚମର ମାଲିକ, ତ ଗୁରୁ ଚଣ୍ଡାଳ ଦୋଷର ବିଶେଷ ଭାବରେ ସମାପ୍ତ ହେବ। ଏ 5 ମାସରେ ଗୁରୁ ଚଣ୍ଡାଳ ଦୋଷ ସମାପ୍ତ ହେବ। ତା ସହିତ କ'ଣ ଫଳ ଆପଣଙ୍କୁ ମିଳିବ, ଏହା ସହିତ ଯଦି କହିବା ତ ଶନିଦେବ କର୍ମଫଳଦାତା ବକ୍ରିରୁ ମାର୍ଗୀ ହୋଇକି 4 ନଭେମ୍ବରରେ ଯଦି ବିଶେଷ ଭାବରେ କହିବା ଶନି ଆପଣଙ୍କୁ କ'ଣ ଫଳ ଦେବେ, ରାହୁ କେତୁଙ୍କର କ'ଣ ପରିବର୍ତ୍ତନ ହେବ ଅକ୍ଟୋବର ମାସରେ ଓ ତାର ପ୍ରଭାବ କିପରି ରହିବ, ଆଉ ସୂର୍ଯ୍ୟଦେବ ପ୍ରତିଟି ମାସରେ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ ସେ ବିଷୟରେ ଜାଣିବା। ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ, ଏ ରାଶିଫଳ ଆପଣଙ୍କ ଜନ୍ମ ରାଶିଫଳ, ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଏ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଏହା ସହ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ ତ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ବିଶେଷ ଭାବରେ ରହିବ। ଫାଷ୍ଟ ହାଉସ୍ ଚନ୍ଦ୍ରମା ବିରାଜିତ ରହିବେ, ଶୁକ୍ର, ମଙ୍ଗଳ ଆଉ ବୁଧ ଆପଣଙ୍କର ଦ୍ୱାଦଶ ଭାଗରେ ରହିଛନ୍ତି, ସୂର୍ଯ୍ୟ ଗ୍ରହ ଆପଣଙ୍କ ତୃତୀୟ ଘରେ ରହିଛନ୍ତି, କେତୁ ସପ୍ତମରେ, ଶନିଦେବ ଆପଣଙ୍କର ନବମ ସ୍ଥାନରେ ରାହୁ ସହିତ ଗୁରୁ ଅଛନ୍ତି। ଗୁରୁ ଚଣ୍ଡାଳ ଦୋଷ ରହୁଛି, ଭାଗ୍ୟ ସ୍ଥାନରେ ଚଣ୍ଡାଳ ଦୋଷ ବନିବ। ସବୁଠାରୁ ପ୍ରଥମେ ସୂର୍ଯ୍ୟଦେବ ଆପଣଙ୍କ ରାଶିର ମାଲିକ 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ବିଶେଷ ଭାବରେ ରହିବେ। ଦ୍ୱାଦଶ ଘର ଶୁଭ ନୁହଁ, କିନ୍ତୁ 17 ଅଗଷ୍ଟ ପୂର୍ବରୁ ସ୍ୱାସ୍ଥ୍ୟର ଦେଖଭାଲ ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ତା ସହିତ ବିଶେଷ ଭାବରେ ଯଦି କହିବା, 17 ଅଗଷ୍ଟରୁ 17 ସେପ୍ଟେମ୍ବର ସୂର୍ଯ୍ୟ ରହିବେ ଆପଣଙ୍କ ଫାଷ୍ଟ ହାଉସରେ, ରାଜା ନିଜର ଘରେ ପ୍ରବେଶ କରିବେ। ଆଉ ଯେବେ ସୂର୍ଯ୍ୟ ନିଜ ଘରେ ପ୍ରବେଶ କରିବେ, ଆତ୍ମବିଶ୍ୱାସ ସହିତ ଆପଣଙ୍କର ସବୁ ଲେବୁଲକୁ ମଧ୍ୟ ସେ ବଢ଼ାଇ ଦେବେ। ଆପଣ ଅଳସୁଆମୀରୁ ବାହାରିବେ, ଆପଣଙ୍କ ଭିତରେ କନଫିଡେନ୍ସ ଦେଖାଯିବ, ଆପଣଙ୍କ ଭିତରେ ଷ୍ଟାମିନା ଦେଖାଯିବ। ଆଉ ସୂର୍ଯ୍ୟ ଆପଣଙ୍କର ଚିନ୍ତା, ବେମାରୀ ସବୁକୁ ମଧ୍ୟ ବିଶେଷ ଭାବରେ ଦୂର କରିଦେବେ। ବର୍ଷରେ ଗୋଟେ ମାସ ଏମିତି ରହିବ ଆପଣଙ୍କ ପାଇଁ ଅଗଷ୍ଟ ଆଉ ସେପ୍ଟେମ୍ବର, ଯେବେ ସୂର୍ଯ୍ୟଙ୍କର ଗୋଚର ହେବ ତ ବହୁତ ହି ଭଲ ରେଜଲ୍ଟ ରହିବ। 17 ସେପ୍ଟେମ୍ବରରୁ 17 ଅକ୍ଟୋବର ସୂର୍ଯ୍ୟ ରହିବେ ଆପଣଙ୍କର ସେକେଣ୍ଡ ହାଉସରେ। ଆଉ ସେକେଣ୍ଡ ହାଉସରେ ଯେବେ ରହିବେ, ଆପଣଙ୍କର ସପୋର୍ଟରେ ମହା ପରିବର୍ତ୍ତନ ଆସିବ। କିଛି ନୂଆ ଆପଣ କରିବେ ଫ୍ୟାମିଲିକୁ ମଧ୍ୟ ନେଇକି, ଆଉ ସ୍ଥିତିରେ ମହା ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ଦେଖିବାକୁ ଆସିବ, ପଜିଟିଭିଟି ମଧ୍ୟ ଦେଖିବାକୁ ମିଳିବ। ଆଉ ସେକେଣ୍ଡ ହାଉସରେ ସୂର୍ଯ୍ୟ ଆସିବେ ତ ବ୍ୟାଙ୍କ ବାଲାନ୍ସ, ସେଭିଂର ସ୍ଥିତି ମଧ୍ୟ ଆପଣଙ୍କର ବିଶେଷ ରୂପରେ ବଢ଼ିଯିବ। ତା ସହିତ 17 ଅକ୍ଟୋବରରୁ 17 ନଭେମ୍ବର ସୂର୍ଯ୍ୟ ହେବେ ନିଚରେ, ଅର୍ଥାତ୍ ଆପଣଙ୍କର ଥାର୍ଡ ହାଉସରେ। 17 ଅକ୍ଟୋବରରୁ 17 ନଭେମ୍ବରରେ ସୂର୍ଯ୍ୟ ଯେତେବେଳେ ନିଚରେ ରହିବେ ତ ବହୁତ ହି ବଡ଼ ଡିସିସନ୍ ନେବେ ଆଉ ତରତର ହେଇକି କିଛି କାମ କରିବେ ନାହିଁ। ଯେବେ ସୂର୍ଯ୍ୟଦେବ ଥାର୍ଡ ହାଉସକୁ ଆସିବେ ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବା ଟ୍ରାଭେଲିଂ ଥୋଡ଼ା ଟିକେ ବଢ଼ିଯିବ ବିଶେଷ ଭାବରେ। ତା ସହିତ ଆପଣଙ୍କର କନଫିଡେନ୍ସକୁ ମଧ୍ୟ ଆପଣ ଟିକେ କନଫ୍ୟୁଜ୍ ହେଇକି, ଡାଉଟ୍ସ ହେଇକି କାମ କରିବେ, ଆପଣଙ୍କ ମନରେ ଟିକେ ପ୍ରୋବ୍ଲେମ୍ ଆସିବ। ସୂର୍ଯ୍ୟ ଯେହେତୁ ନିଚରେ ରହିବେ, ବିଶେଷ ଭାବରେ କହିବା ତ ବିଶେଷ ଧ୍ୟାନ ରଖନ୍ତୁ। ଏ ଥିଲା ସୂର୍ଯ୍ୟଙ୍କ ପାଇଁ। ଏବେ ବହୁତ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଚର୍ଚ୍ଚା କରିବା, ଗୁରୁ ଚଣ୍ଡାଳ ଦୋଷ, ରାହୁ ଆଉ ଗୁରୁଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କ ଭାଗ୍ୟ ସ୍ଥାନରେ ବନୁଛି ତ କେ ପର୍ଯ୍ୟନ୍ତ 30 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଚଣ୍ଡାଳ ଦୋଷ ରହିବ। ଆଉ ସେଠୁ ରାହୁ ବାହାରି ଯିବେ, ଆପଣଙ୍କର ଏଇଟ୍ ହାଉସ୍ ବା ଅଷ୍ଟମ ଭାଗରେ ଟ୍ରାନଜିଟ୍ କରିବେ। ତ ଏଠି ଗୋଟେ କଥା ଆପଣଙ୍କୁ କହି ରଖିବୁ ବିଶେଷ ଭାବରେ କି ଯେ ପର୍ଯ୍ୟନ୍ତ ଗୁରୁ ଚଣ୍ଡାଳ ଦୋଷ ରହିବ, ରାହୁ ନବମ ସ୍ଥାନରେ ରହିବେ, ତ ପିତାଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ହେବ। ପିତାଙ୍କ ସହ ଆର୍ଗୁମେଣ୍ଟ ଆଦୌ ବି କରନ୍ତୁନି, ନଚେତ୍ ବିଶେଷ କୌଣସି ଜିନିଷରେ ଆପଣଙ୍କୁ ନୁକସାନ ହୋଇପାରେ।
ପିତାଙ୍କ ସହ ବହୁତ ଅଧିକ ଯଦି ଆର୍ଗୁମେଣ୍ଟ କରିବେ, ତ କେଉଁଠି ନା କେଉଁଠି ପର୍ସନାଲ ଲାଇଫରେ ବି ଆପଣଙ୍କର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଆଉ ଏଠି ଯେଉଁ ଗୁରୁ ଚଣ୍ଡାଳ ଦୋଷ ଆପଣଙ୍କ ନବମ ଭାଗରେ ବନିବ, ତ ଧାର୍ମିକତା ବନିବ, ଧାର୍ମିକ ଜିନିଷରେ ଆପଣଙ୍କର ରୁଚିତ ରହିବ। ଆଉ କିଛି ଜିନିଷରେ ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ହେବ। ଲଢ଼େଇ ଝଗଡ଼ାରେ ଆଦୌ ବି ଆପଣ ଏ ସମୟରେ ପଡ଼ନ୍ତୁ ନାହିଁ। ଆପଣଙ୍କ ପ୍ରେମ ବିବାହରେ ମଧ୍ୟ ବହୁତ ହି ପରିବର୍ତ୍ତନ ଆସିବ, କାରଣ ପଞ୍ଚମ ସ୍ଥାନର ମାଲିକ ଗୁରୁଦେବ ଆଉ ଫିଫ୍ଥ ହାଉସର ଆପଣଙ୍କର ମାଲିକ ଆଉ ରାହୁଙ୍କ ସହ ରହିବେ, ତ କେଉଁଠି ନା କେଉଁଠି କନଫ୍ୟୁଜନ୍, ଡାଉଟ୍ସ ଏସବୁ ଆପଣଙ୍କର ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ତ ବିଶେଷ ଏସବୁରେ ଧ୍ୟାନ ଦିଅନ୍ତୁ। ନେଗେଟିଭ୍ ପଜିଟିଭ୍ ଆମେ କହୁନୁ, ଯାହା ହୁଏ ସେସବୁ କହୁଛୁ। ତ ଏହା ସହିତ ଯଦି 23 ଅକ୍ଟୋବର ପରେ କହିବା, ଗୁରୁ ସହିତ ରାହୁ ଯେତେବେଳେ ବାହାରିବେ, ତ ଗୁରୁ ଆପଣଙ୍କୁ ବହୁତ ହି ଭଲ ଫଳ ପ୍ରଦାନ କରିବେ। ସନ୍ତାନ ପକ୍ଷକୁ ମଜବୁତ କରିବେ, ପ୍ରେମ ସମ୍ପର୍କକୁ ମଧ୍ୟ ଆପଣ ମଜବୁତ କରିନେବେ, କାରଣ ରାହୁ ଆଉ ଗୁରୁ ଶତ୍ରୁ ମନାଯାଏ। ତ ଗୁରୁ ଚଣ୍ଡାଳ ଦୋଷ ବିଶେଷ ଭାବରେ ହେବ। ତା ସହିତ 30 ଅକ୍ଟୋବର ପରେ ପ୍ରେମ ବିବାହର ସ୍ଥିତି ବହୁତ ହି ଭଲ ରହିବ। ଆପଣଙ୍କୁ ଜ୍ଞାନର ମଧ୍ୟ ଅନୁଭୂତି ହେବ। ତା ସହିତ ଆପଣଙ୍କର ଯେଉଁ ଲଙ୍ଗ ଟ୍ରାଭେଲ, ଧାର୍ମିକ ଯାତ୍ରାର ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ପିତାଙ୍କ ସହ କନେକ୍ସନ୍ ବହୁତ ଭଲ ରହିବ। ଆଉ ପିତାଙ୍କ ସ୍ୱାସ୍ଥ୍ୟରେ ଚାଲୁଥିବା ପ୍ରୋବ୍ଲେମ୍ ସବୁ ମଧ୍ୟ ଆପଣଙ୍କୁ ସମାପ୍ତ ବିଶେଷ ଭାବରେ କରିଦେବ। ତା ସହିତ ଯଦି ଆମେ ଏଠି ଆପଣଙ୍କୁ କହିବୁ ପରମାତ୍ମାଙ୍କ ଦ୍ୱାରା କର୍ମଫଳଦାତା, ନ୍ୟାୟ ଫଳଦାତା ଶନିଦେବଙ୍କ ବିଷୟରେ, ତ ଶନିଦେବ ଆପଣଙ୍କର ସପ୍ତମ ଭାଗରେ ବକ୍ରି ରହିବେ 4 ନଭେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ। ଆଉ ବକ୍ରି ରହିବେ ଯେହେତୁ ବିଶେଷ ଭାବରେ, ତ ବକ୍ରିର ସ୍ଥିତିର ଖରାପ ଫଳ ଆପଣଙ୍କୁ ସେତେବେଳେ ରହିବ ଯେବେ କୁଣ୍ଡଳୀରେ ଶନି ନୀଚରେ ରହିବେ। ତ ଶନି ନୀଚ ରହିକି ଆପଣଙ୍କୁ ଷଷ୍ଠ ଘରେ ଯେଉଁ ଫଳ ପ୍ରଦାନ କରିବେ, ତାହା ଖରାପ ହେବନି। କିନ୍ତୁ ମାର୍ଗୀ ହେବା ଦ୍ୱାରା ସେମାନଙ୍କ ପାଇଁ ଭଲ ହେବ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ହେବ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ହି ବଢ଼ିଆ ରହିବ। ଆଉ ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆସୁନାହିଁ, କେବେ ବିବାହ ପ୍ରସ୍ତାବ ଆସିବ, ଏହା ଶନିଦେବ ମାର୍ଗୀ ହେଲା ପରେ ନିଶ୍ଚିତ ଭାବରେ ସମୟ ବହୁତ ଭଲ ରହିବ। ଆପଣଙ୍କର ଜନ୍ମ କୁଣ୍ଡଳୀ ଏପରି ରହିବ, ଆମକୁ ତ ଏହା ଜଣା ନାହିଁ, କିନ୍ତୁ ସିଂହରାଶି ବ୍ୟକ୍ତି କରଡ଼ା ଯେହେତୁ ଅଟନ୍ତି, ତ ଆମେ ବିଶେଷ ଭାବରେ କହିବା ତ ଆପଣଙ୍କର କୁଣ୍ଡଳୀ କିପରି ରହିଥାଏ। ଯଦି କହିବା ରାହୁ ଆଉ କେତୁଙ୍କର ପରିବର୍ତ୍ତନ ହେବ, ତ ରାହୁ ଆପଣଙ୍କର ଅଷ୍ଟମ ଭାଗରେ ଆଉ କେତୁ ଆପଣଙ୍କର ଦ୍ୱିତୀୟ ଭାଗରେ ରହିବେ। ରାହୁ ଅଷ୍ଟମ ଭାଗକୁ ଆସିବେ, ତ ଅଷ୍ଟମ ଭାଗ ହୋଇଥାଏ ତନ୍ତ୍ର ମନ୍ତ୍ର, ଡିପ୍ ନଲେଜର, ଏକ୍ସିଡେଣ୍ଟାଲର ବୋଲି ମଧ୍ୟ ବିଶେଷ ଭାବରେ ମନାଯାଇଥାଏ। କେଉଁଠି ନା କେଉଁଠି ଏଇଟ୍ ହାଉସ୍ ଆପଣଙ୍କ ଡିଜିଜ୍ ବା ରୋଗରେ ମନାଯାଇଥାଏ। ତ ଏଇଟ୍ ହାଉସ୍କୁ ଆସିବେ ଯେତେବେଳେ ଆପଣଙ୍କୁ ବିଶେଷ ଭାବରେ ଛୋଟ ମୋଟ କନଷ୍ଟିପେସନ୍ ପ୍ରୋବ୍ଲେମ୍, ଥାଇରଏଡ଼ ପ୍ରୋବ୍ଲେମ୍ ଭଳି ସମସ୍ୟା ଆପଣଙ୍କୁ ଦେଖାଦେବ। ଏହା ସହିତ ଯଦି କହିବା, ଆପଣ ନିଜେ ନିଜକୁ ସବୁ ଜିନିଷରେ ପ୍ରୁଭ୍ କରିବା ପାଇଁ ଆଦୌ ବି ଚେଷ୍ଟା କରନ୍ତୁ ନାହିଁ। ଡିପ୍ ନଲେଜ, ରିସର୍ଚ୍ଚ, ସାଇଣ୍ଟିଷ୍ଟ ଏମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ପୁରା ଡିଟେଲ୍ସରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ରାହୁଙ୍କର ଏ ପରିବର୍ତ୍ତନର ସ୍ଥିତିରେ ଆପଣଙ୍କୁ ବହୁତ ଭଲ ରହିବ। କିନ୍ତୁ ରାହୁ ଅଷ୍ଟମରେ, କେତୁ ସେକେଣ୍ଡ ହାଉସରେ ବି ଆପଣଙ୍କୁ ଚତୁର ବନେଇବେ। ଆପଣଙ୍କର ମାଇଣ୍ଡକୁ ବହୁତ ଅଧିକ ଟେକ୍ନିକାଲ, ବହୁତ ଟେକ୍ନିକ୍ ଆପଣଙ୍କୁ ବିଶେଷ ଭାବରେ ପ୍ରଦାନ କରିବେ। ତ ସେସବୁକୁ ନେଇକି ଆପଣ ଆଗକୁ ବଢ଼ିବେ। ଏ ଥିଲା ଆପଣଙ୍କ ପାଇଁ ଫ୍ରେଣ୍ଡସ୍ କି କ'ଣ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କ'ଣ ଉପାୟ କରିବା ଦରକାର। ସବୁଠାରୁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ, ବହୁତ ହି ଭଲ ଆପଣଙ୍କର ରହିବ। ଓଁ ଘ୍ରୀଣ ସୂର୍ଯ୍ୟାୟ ନମ ଏ ମନ୍ତ୍ରର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ରର 108 ଥର ଜପ କରନ୍ତୁ। ଓଁ ହ୍ରାଂ ହ୍ରିଂ ଶ୍ରଂ ଶୁକ୍ରାୟ ନମ ଏ ମନ୍ତ୍ରର 108 ଥର ଜପ କରନ୍ତୁ। ଚନ୍ଦ୍ରଙ୍କ ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ସବୁ ସ୍ଥିତିରେ ଆପଣଙ୍କୁ ଶୁଭତା ପ୍ରାପ୍ତ ହେବ। ହନୁମାନ ଚାଳିଶାର ନିରନ୍ତର ପାଠ କରନ୍ତୁ, ଡେଲି ରେଗୁଲାର ଆପଣ ପାଠ କରନ୍ତୁ। ଜୀବନରେ ଦେଖିବେ ନିହାତି ପରିବର୍ତ୍ତନ ଆସିବ। ଆଉ କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଧନ୍ୟବାଦ।